ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ରାଜ୍ୟ ସଭାପତି ସମୀର ମହାନ୍ତି। ବାଲେଶ୍ୱର ସଦର ଉପନିର୍ବାଚନକୁ ଆଉ ମାତ୍ର 2 ସପ୍ତାହ ରହିଲା। ବିଭିନ୍ନ ଦଳ ଭୋଟରଙ୍କ ପାଖକୁ ଯାଇ ପ୍ରଚାର ପ୍ରସାର କରୁଛନ୍ତି। ସଦର ଉପନିର୍ବାଚନ ଅବସରରେ ଭୋଟରଙ୍କ ପାଖକୁ ବିଭିନ୍ନ ଦଳର ନେତା ଓ ପ୍ରାର୍ଥୀ ଭୋଟ ଭିକ୍ଷା ପାଇଁ ଯାଉଥିବା ଦେଖିବାକୁ ମିଳିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ରାଜ୍ୟସ୍ତରୀୟ ନେତାମାନେ ବାଲେଶ୍ୱର ଆସି ପ୍ରଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସହରର ଗୋଳାପୋଖରୀଠାରୁ ସିନେମା ଛକ ଯାଏଁ ପ୍ରାର୍ଥୀଙ୍କ ପାଇଁ ପଦଯାତ୍ରା କରାଯାଇଥିଲା। ପଦଯାତ୍ରା ଜରିଆରେ ବିଜେପି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲା।
ଗତ 2 ଦିନ ହେଲାଣି ମୁଁ ଏଠି ବାଲେଶ୍ୱର ସହରରେ ଅବସ୍ଥାନ କରୁଛି। କାର୍ଯ୍ୟକର୍ତ୍ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଦଳର କାର୍ଯ୍ୟକ୍ରମକୁ ଆଗଉଛନ୍ତି। ଜନତା ନିଷ୍ପତ୍ତି ନେଇସାରିଛନ୍ତି। ଯେଉଁଭଳି ଭାବରେ ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଉଛି, ସେ କେଉଁଭଳି ଜଣେ ଦକ୍ଷ ସଂଗଠକ ଥିଲେ ଏବଂ ଲୋକଙ୍କ ପାଖରେ ନିଜର ସେବା ମାଧ୍ୟମରେ ସେ ଅଛନ୍ତି ଏବଂ ତାଙ୍କର ସୁପୁତ୍ର ଯିଏ ଆମର ପ୍ରାର୍ଥୀ ହେଇଛନ୍ତି ମାନସ ଦତ୍ତ, ସେ ମଧ୍ୟ ଆଗାମୀ ଦିନରେ ସେଇ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ବାପାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇଛନ୍ତି। ସେ ଲୋକଙ୍କ ସେବା କରିବେ ଆଉ ସେ ସେବା ଓ ବାଲେଶ୍ୱର ସହରର ବିକାଶ, ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ସେ ଯୋଜନା ସଫଳ ରୂପାୟନ ହେଉନାହିଁ। ଲୋକେ ଦାୟିତ୍ୱ ଦେଇଛନ୍ତି ବିଜେପିକୁ ଏଠି ତାର ତଦାରଖ କରିବା ପାଇଁ। ତ ଭାରତୀୟ ଜନତା ପାର୍ଟି ସେ ଦିଗରେ ସଚେତନ ଅଛି ଏବଂ ଆମର ଯିଏ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ନିର୍ବାଚନ ଆମେ ନିଶ୍ଚିତ ରୂପେ ଜିତିବୁ। କାର୍ଯ୍ୟକର୍ତ୍ତାଙ୍କର ଜୋଶ ଅଛି ଏବଂ ସେମାନେ ଏଠି ଲୋକ ତ ନିଷ୍ପତ୍ତି ନେବେ, ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି।